ହରି। ଶ୍ରୀ ହରି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆସ୍ତେ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟ ପଞ୍ଚୁଦେବ ନମସ୍ତୁତେ।
ନମସ୍ତୁତେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମସ୍ତୁତେ।
ଆହା।
ବନ୍ଦଇ ସରଳା ମାଗ
ବ୍ରହ୍ମାଙ୍କ ନନ୍ଦିନୀ।
ମା ବ୍ରହ୍ମାଙ୍କ
ନନ୍ଦିନୀ।
ବେଦୁ ଭାରତୀ ଜାତ କଲେ ପଦ
ପଦ୍ମଯୋନି।
ଶରୀରେ ସକତା ମା ବିଦ୍ୟାରେ
ଅଧିପତି।
ଏଣୁ ତୁମ୍ଭ ନାମ ପିତା ଦେଲେ
ସରସ୍ୱତୀ।
ଗାୟକ ଚିନ୍ତିଲେ ମା ସୁସ୍ୱରେ ଦେ
ଗୋଳା।
ବାୟକ ଚିନ୍ତିଲେ ସେ ବାଦ୍ୟ
ରେ ଗୋଳା।
ତୁମହର ଜନନୀ ଲୋ ମୁଁ ତ
ପୁଅ।
ଲୋ ଆସିବା ପଦ ମାନ ମା
କଣ୍ଠେ କହିଦିଅ ରାମ ରାମ ରାମ।
ହେ ଗୋବିନ୍ଦ ରାମ ରାମ।
ରାମ।
ନବୀନ ସୁନ୍ଦର ହେ
ରାଜୀବ ଲୋଚନ।
ସକଳ ଜୀବଜଗତ ଇହ ପରକାଳର ଦେବତା ଈଶ୍ୱର ପରମ କୃଷ୍ଣ ଭକ୍ତ ଗଣ୍ଠିଧନ ଭକ୍ତ ହୃଦୟ ବଲ୍ଲଭ ସେହି ନାରାୟଣ ସ୍ୱାମୀଙ୍କର ପାଦ ପଦ୍ମରେ ଅଖଣ୍ଡ କୋଟି ଦଣ୍ଡବତ।
ଠିକ ଅଛି। ଅଖଣ୍ଡ କୋଟି ଦଣ୍ଡବତ।
ଏ MBC TV ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ ଯଥାମାନ୍ୟ ପ୍ରଣାମ ଅର୍ପଣ କରୁଛି।
ହଁ ହଁ ହଁ, ହଁ। ଠିକ ଅଛି।
ଭାଇରେ, ପରମ ସୌଭାଗ୍ୟର ଦିନ।
କଣ?
ଆଜି ଆମକୁ ଟିକିଏ ସୁଯୋଗ ମିଳିଛି।
ଯାହା ହଉ।
ତେଣୁ ପ୍ରଥମେ କଳାର ଅଧିଷ୍ଠାତ୍ରୀ ଦେବୀ ମା ବୀଣାପାଣି ମା ସରସ୍ୱତୀଙ୍କୁ ଟିକିଏ ଡାକିବା।
ଆଚ୍ଛା, କେମିତି ଆଜ୍ଞା?
ଶୁଣ ମନ ମୋର ବାଣୀ କି ଅବିରତ ଭଜ
ବୀଣା ପାଣି କି।
ଶୁଣ ମନ
ମୋର ବାଣୀ କି
ଅବିରତ
ଭଜ ବୀଣା ପାଣି କି।
ଶୁଣ ମନ
ମୋର ବାଣୀ କି।
ଦୟା କଲେ ତୋର
କଣ୍ଠେ ମଣ୍ଡି ଦେବେ।
ଦୟା କଲେ ତୋର
କଣ୍ଠେ ମଣ୍ଡି ଦେବେ।
ଉତ୍କଳ ସାହିତ୍ୟ ଭାଷା
ଶ୍ରେଣୀ କି।
ଶୁଣ ମନ
ମୋର ବାଣୀ କି
ଅବିରତ ଭଜ
ଅବିରତେ ଭଜ ବୀଣା ପାଣି କି।
ଶୁଣ ମନ
ମୋର ବାଣୀ କି।
ଜୟ ଦେବ ଭୀମାଧି
ବର
ରାଧାନାଥ
ରାୟ ଫକୀର
ଯାର ପରସାଦେ
କବି ଅଭିମନ୍ୟୁ।
ଧିନି ତକ ତକ ଧିନି ତକ
କବି ଅଭିମନ୍ୟୁ
ଲେଖିଲେ ବିଦଗ୍ଧ ଚିନ୍ତା
ମଣି କି।
ଶୁଣ ମନ
ମୋର ବାଣୀ କି ଅବିରତେ ଭଜ ଅବିରତେ ଭଜ ବୀଣା ପାଣି କି।
ଶୁଣ ମନ
ମୋର ବାଣୀ କି।
ଉପେନ୍ଦ୍ର ଭଞ୍ଜ କାଳି
ଦାସ
ଚରଣେ
କରିଣ ଆସ।
ଧରା ଧାମୁ ଛାଡ଼ି
ଗଲେଣି ସକଳେ।
ଥିନା ତାଖିଟା ତାକି ଥିନା ଖିଟା।
ଛାଡ଼ି ଗଲେଣି ସକଳେ।
କନ୍ଦେଇ ଦେଇ ଧରଣୀ
ଧରଣୀ ରାଣୀ କି।
ଶୁଣ ମନ
ମୋର ବାଣୀ କି।
ଅବିରତେ ଭଜ।
ଅବିରତେ ଭଜ ପାଣି କି।
ବୀଣା ଶୁଣ ମନ
ମୋର ବାଣୀ କି।
କୁସୁମ ଇଲାଣି
ମାଟି
ବାସନା ତା
ଉଠ ଚହଟି।
ଦିନ ହରେ କୃଷ୍ଣ
ଆହ୍ୱାନ କରନ୍ତି।
ଦିନ ହରେ କୃଷ୍ଣ
ଆହ୍ୱାନ କରନ୍ତି।
ଉଡ଼େଇ ଦେଇ
ଭ୍ରମର ଶ୍ରେଣୀ କି।
ଶୁଣ ମନ
ମୋର ବାଣୀ କି।
ଅବିରତେ ଭଜ ବୀଣା
ପାଣି କି।
ଶୁଣ ମନ
ମୋର ବାଣୀ କି।
ଭାଇରେ, ମା ସରସ୍ୱତୀ, ମା ବାଗ୍ଦେବୀ, ମା ବୀଣା ପାଣିଙ୍କୁ ପଦୁଟିଏ ଡାକିଲୁ।
ତାହେଲେ କୋଉ ମାକୁ ଡାକିଲି ଆଜ୍ଞା?
କୋଉ ମାଙ୍କୁ ଡାକିଲୁ?
ହଁ।
କିରେ, ମା ତ ମା, କୋଉ ମା ବୋଇଲେ କଣ ବୁଝିଲୁ?
ମା ତିନି ପ୍ରକାର ମା ଅଛନ୍ତି।
ସତରେ?
ହଁ।
କହିଲୁ।
ଗୋଟେ ଅଛି ଜନ୍ମଦାତା ମା।
ଯିଏ ଜନ୍ମ କଲା ଦେଲା ସିଏ ହଉଛନ୍ତି ମା।
ହଁ।
ଆଉ?
ଗୋଟେ ହଉଛି ଗୁରୁ ମା।
ଗୁରୁଙ୍କ ପତ୍ନୀକୁ ମା ବୋଲି ସମ୍ବୋଧନ କରିବା।
ହଁ।
ଆଚ୍ଛା।
ଆଉ ଗୋଟେ ହଉଛି ଆଶା ଦିଦି ମା।
ଯେତିକି ମା କହିଲୁ, ସବୁ ମା ସବୁ ଦେଇପାରିବେ ରେ।
ହଁ, ହଁ।
ଯଦି ଜନ୍ମ କଲା ମାକୁ 5 ଦିନ ଆମେ 5 ଟଙ୍କା ଲେଖାଏଁ ମାଗିବା, ସିଏ ମନା କରିଦେବେ।
ମନା କରିଦେବେ।
କିନ୍ତୁ ଏ ବସୁମାତା ଏମିତି ଏକ ମା, ସିଏ ଆମକୁ ଯେତେବେଳେ ଯାହା ମାଗିଲେ ଦିଅନ୍ତି।
କଣ? ହଁ, ଆଚ୍ଛା, ବସୁମାତା ମା କଣ ମାଗିଲେ କଣ ଦଉଛନ୍ତି?
ମାଗିବା ଆମେ, ମା ଆମକୁ କୋବି ଦିଅ, କିଛି ଦିନ ପରେ ଆମକୁ କୋବି ଦେଇଦେବେ।
କଣ କୋବି? ଆଚ୍ଛା।
ମାଗିବା, ମା ଆମକୁ ବାଇଗଣ ଦିଅ, ମା ଆମକୁ ବାଇଗଣ ଦେବେ।
ହଁ, ଆଚ୍ଛା।
ମାଗିବା, ମା ଆମକୁ କଦଳୀ ଦିଅ, ମା ଆମକୁ କଦଳୀ ଦେବେ ରେ।
ହଁ, ତାହେଲେ ମାକୁ ଯଦି ଆମେ ଖମ୍ବାଳୁ ମାଗିବା, ଯଦି ମାକୁ ଆମେ ମୂଳା ମାଗିବା, ଯଦି ମାକୁ ଆମେ କିଳା ମାଗିବା?
ଖମ୍ବାଳୁ ଦେବେ। ମୂଳା ଦେବେ। କିରେ, କିଳାଟା ନେଇକି କଣ କରିବୁ?
ହଁ, ଗୋରୁ ଖୁଣ୍ଟେଇବି ଆଜ୍ଞା।
ଗୋରୁ ଖୁଣ୍ଟେଇବୁ?
ହଁ।
ରହିଯା।
ଆଚ୍ଛା।
ତେବେ ମାଙ୍କୁ ପଦୁଟିଏ ଡାକିଲୁ।
ହଁ।
ଏଣିକି ଜଗତର ନାଥ ଜଗନ୍ନାଥ ଚିର ସୁନ୍ଦର ଦାରୁଭୂତ ମୁରାରୀ, ଯିଏ କିଏ ବିଶ୍ୱକୁ ସୃଷ୍ଟି କରି ସମସ୍ତଙ୍କ ଘଟରେ ଜୀବ ପରମ ରୂପରେ ବିଦ୍ୟମାନ କରିଛନ୍ତି, ତାଙ୍କୁ ହିଁ ଟିକେ ଡାକିବା।
ହଁ, ହଁ, ଆଚ୍ଛା, କେମିତି ଡାକିବା?
କାରଣ ସିଏ ଅନାଦି କାଳରୁ ଏକ ରହସ୍ୟର ବୃତ୍ତ ହୋଇ ରହିଯାଇଛନ୍ତି।
କେମିତି?
କେତେ ମୁନି ଋଷି ତପସ୍ୱୀ ଦେବତା ବ୍ରାହ୍ମଣ ଯାହାର ଆଦି ଅନ୍ତ ଏଯାଇ ଖୋଜିକି ବାହାର କରି ପାରିନାହାନ୍ତି।
ହଁ, ହଁ,
ଅଳ୍ପ ସମୟ ଭିତରେ କାହୁଁ ଭେଦ କରିପାରିବା ସେ ଅଜ୍ଞାତର ରହସ୍ୟକୁ।
ଆହା।
ତାଙ୍କୁ ନେଇ ଗଢି ଉଠିଛି ଅନେକ ପୁରାଣ ସାହିତ୍ୟ କାହାଣୀ କିମ୍ବଦନ୍ତୀ ଇତିହାସ।
ହଁ ହଁ ଓହୋ।
ସିଏ ହେଉଛନ୍ତି ଗଣଦେବତା, ଜଣକର ନୁହଁ ସମସ୍ତଙ୍କର।
ଆଚ୍ଛା।
ଦେଖୁନାହାନ୍ତି ଭକ୍ତମାନଙ୍କୁ ବରାଭୟ ଦେବା ପାଇଁ ପ୍ରଭୁ ରତ୍ନ ସିଂହାସନର ସମ୍ଭୋଗକୁ ଛାଡି ଆଷାଢ ମାସର ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଓହ୍ଲେଇ ଆସିଥାନ୍ତି ଧୂଳି ଧୂସରିତ ପବିତ୍ର ବଡ଼ଦାଣ୍ଡକୁ, ଜନସମୁଦ୍ର ଭିତରେ ଏକାକାର ହୋଇ ସାର୍ଥକ୍ୟ କରିବା ପାଇଁ ପତିତ ପାବନ ଦୀନବନ୍ଧୁ ନାମକୁ।
କଣ? କଣ? ସେଇଥିପାଇଁ ହଁ, ଆହା, ଠିକ ଅଛି।
ସେହି ଦୀନବନ୍ଧୁ, ଭକ୍ତର ବନ୍ଧୁ, ଜଗତର ବନ୍ଧୁ, ଦାସିଆ ବାଉରୀର ବନ୍ଧୁ, ଟିକିଏ ମନ ପ୍ରାଣ ଲଗେଇ ତାଙ୍କୁ ଡାକିବା।
ହଁ, ହଁ, ଭକ୍ତ ସାଲବେଗର ବନ୍ଧୁ, ହଁ, ଟିକେ ଟିକେ।
ଆରେ ଏ ସାଗର ସୁତାବର ଆଗ ଦୂରିତ ହର ହେ।
ଆହା, ସାଗର ସୁତାବର
ଆଗ
ଦୂରିତ ହର ହେ ସାଗର ସୁତାବର।
ମାଗୁଛି ଏତିକି,
ମାଗୁଛି ଏତିକି,
ମାଗୁଛି ଏତିକି,
ଜଡ଼ିଣ କର ହେ ସାଗର ସୁତା ବର।
ଆଗ
ଦୂରିତ ହର ହେ ସାଗର ସୁତା ବର।
ନାଗନର ସୁର ଗନ୍ଧର୍ବ
କିନାର
ଗାଉଛନ୍ତି ଗୁଣ
ସଚରାଚର।
ଜାଗର ଜଳାଇ
ଜଗତର ସାଇ
ବିଜେ କରିଅଛ
ନନ୍ଦ ମନ୍ଦିର
ହେ ହଳି
ସଙ୍ଗର
କଳି ଯୁଗର
ଗର ସୁତା ବତକ ତାକି ତାକେ ଦୂରିତ ହର ହେ ସାଗର ସୁତାବର।
ଆଗ ଜାଙ୍ଗଳିକ ପରି
କେତେ ରଙ୍ଗ କରି
ଥିଲଟି ଦ୍ୱାପରେ
ନନ୍ଦ ମନ୍ଦିର।
ରାଗରେ ପୂତନା
ଅଙ୍ଗରେ ଯାତନା
ଭରି ଦେଲ ଧରି
ପିଆଉ କ୍ଷୀର
ହେ କଳା
ନାଗର।
ହରିଲ
ଗର
ଢଳି ଢଳି ନୃତ୍ୟ
କଲତା ପର ହେ ନାଗର ସୁତାବ ତକେ ଦାଖି ଦୂରିତ ହର ହେ ନାଗର ସୁତାବର।
ଆଗ ସାଙ୍ଗ ମେଳେ ଦିନେ
ବିହରି ବିପିନେ
ଆଣ୍ଟେ ଥଣ୍ଟ ଚିରି
ଦେଲ ଭକର
ପାଗଳି କରାଇ ବଇଁଶୀ
ଜଗତ ବଜାଇ
ହଜାଇଲ ସତୀ
ପିଉଷଧର
ସାରଙ୍ଗ ଧର ହେ ରଙ୍ଗ
ଧର
ଜଣକେ ନଥିଲେ
ଗୋପନଗର ହେ ନାଗର ସୁତା ବର।
ଆଗ
ଦୁରିତ ହର ହେ ନାଗର ସୁତାବର।
ଶାଗ ସହ ଅରଣ ଭୁଞ୍ଜିଲ
ଯାଇ
ଦରିଦ୍ର ବିଦୂର
ରନ୍ଦା ପାଗର
ଲାଗନ୍ତେ ସୁଆଦ
ସୁଦାମାର ଖୁଦ
ସମ୍ପଦେ ମଣ୍ଡିଲ
ସଉଦା ଘର
ସାରଙ୍ଗ ହେ ରଙ୍ଗ
ଧର ଧର
ବିଦଗ୍ଧ ଗାୟକ
ବଲେ ଉଧର ହେ ସାଗର ସୁତା ବତକ ତାଖିଦି ଦୂରିତ ହର ହେ ସାଗର ସୁତାବର।
ଆଗ ଭାଇ, ସମୟ ନେବା ନେଇ ବିଷୟ ଆଡ଼କୁ ଯିବା।
ହଁ। ଆଚ୍ଛା।
ଆଜିର ବିଷୟ ହେଉଛି ଧର୍ମରାଜ୍ୟ ଜାଙ୍ଗଳିକ ବା ଭୀମ ଆଉ ଅର୍ଜୁନ ଭିତରେ ଯୁଦ୍ଧ।
କଣ? ଠିକ ଅଛି।
ଆରମ୍ଭ କରିବା।
ହଁ।
ଅଷ୍ଟାଦଶ ଦିନ କୁରୁ
କ୍ଷେତ୍ର ହେଲା ରଣ
କୌରବ ଶତେକ ଭ୍ରାତ
ହୋଇଲେ ନିଧନ।
ସିଂହାସନେ ବସିଲେ ଯେ
ଧର୍ମକ ନନ୍ଦନ
ପୁତ୍ର ତୁଲ୍ୟ କରୁଥାନ୍ତି
ପରଜା ପାଳନ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ଅନବର ଶ୍ୟାମ।
ଭାଇ, 18 ଦିନ ହେଲା ମହାଭାରତ ଯୁଦ୍ଧ।
ହଁ।
ଯୁଦ୍ଧରେ କୌରବ ମାନଙ୍କୁ ତଥା ଜ୍ଞାତି ବନ୍ଧୁ କୁଟୁମ୍ବ ଗଜ ପଦାତି ପାଇକ ଏମାନଙ୍କୁ ବିନାଶ କରି ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ଧର୍ମରାଜା ଯୁଧିଷ୍ଠିର।
ହଉ ଠିକ ଅଛି। ଯୁଧିଷ୍ଠିର।
ଧର୍ମରାଜା ଯୁଧିଷ୍ଠିର ହେଲେ ହସ୍ତିନାର ରାଜା।
ଆଚ୍ଛା।
ଯୋଉଠି ହସ୍ତିନାର ରାଜା ହେଲେ ଧର୍ମରାଜା ଯୁଧିଷ୍ଠିର,
ତାହେଲେ ରାଜ୍ୟଟି କେମିତି ହେଇଥିବ?
ରାଜ୍ୟଟି କେମିତି? କବି ଲେଖିଲେ।
କଣ ଲେଖିଲେ?
ସେପୁର ବର୍ଣ୍ଣନା କବି କଳ୍ପନାରେ
କଳ୍ପନ୍ତେ ନହିବ ଶେଷ।
ସୁଜନେ ହେ
କଳ୍ପନ୍ତେ ନହିବ ଶେଷ।
ସୁଖେ ବିହରନ୍ତି ସର୍ବ ନର ନାରୀ।
ନାକଳ କାଶ ଦୁଛ।
ସୁଜନେ ହେ
ନାକଳ କାଶ ଦୁଛ।
ବଣିକ ବାଳକେ ମଣି ମାଣିକର
ପାଲଟେ କିଣନ୍ତି କୋଳି।
ସତେ ସତେ
ପାଲଟେ କିଣନ୍ତି କୋଳି।
କରନ୍ତି ରନ୍ଧନ ନାରୀ ଇନ୍ଧନ।
ଅଗୁରୁ ଚନ୍ଦନ ଜାଳି।
ସତେ
ଅଗୁରୁ ଚନ୍ଦନ ଜାଳି।
ଧନୀ ମାନି ଜ୍ଞାନୀ ଅବନୀ ମଣ୍ଡଳେ
ଜଣେ ନାହିଁ ଦାନୀ ପଣେ।
ଆହା।
ଜଣେ ନାହିଁ ଦାନୀ ପଣେ।
ନଥିଲା ନଥିବ ନହିଛି କେ ଭୂତ।
ଭବିଷ୍ୟତ ବର୍ତ୍ତମାନେ।
ସତେ
ଭବିଷ୍ୟତ ବର୍ତ୍ତମାନେ।
ସତ୍ୟ ଶାନ୍ତି ଦୟା କ୍ଷମା ଚରଣେ ପଦ୍ମା ଥାନ୍ତି ସଦ୍ମେ
ପୁରୀ।
ସୁଖେ।
ବିହରନ୍ତି ସର୍ବ ନର ନାରୀ।
ଯୁଧିଷ୍ଠିର ଦଣ୍ଡଧାରୀ।
ସତେ।
ଯୁଧିଷ୍ଠିର ଦଣ୍ଡଧାରୀ।
ରାଜା ହେଲେ ଧର୍ମରାଜା ଯୁଧିଷ୍ଠିର। ସେ ରାଜ୍ୟର ବର୍ଣ୍ଣନା କରିବା ପାଇଁ କବିମାନଙ୍କ ମଧ୍ୟ ଭାଷା ପାଉନାହିଁ।
ଲେଖନୀ ମୁନରୁ ଭାଷା ନାହିଁ।
ସେ ରାଜ୍ୟରେ ସମସ୍ତେ ଧନ ଧାନ୍ୟ ବିଭବରେ ପରିପୂର୍ଣ୍ଣ ଥିଲେ। ସେ ରାଜ୍ୟର କାହାରି କିଛି ହେଲେ ଅଭାବ ନଥିଲା।
ନାହିଁ ଆଜ୍ଞା।
ଛୋଟ ଛୋଟ ପିଲାମାନେ
ଆଜ୍ଞା ମଣି ମାଣିକ ସୁବର୍ଣ୍ଣକୁ ଦେଇ ଆଜ୍ଞା
ବରକୋଳି ଗୁଡାକ କିଣିକି ଖାଉଥିଲେ। ଭାଇରେ, ଏ ଯୁଗରେ ଅଗୁରୁ ଆଉ ଚନ୍ଦନ ଠାକୁରଙ୍କ ପୂଜାରେ ଅର୍ପଣ କରିବା ପାଇଁ ମିଳୁନାହିଁ। କିନ୍ତୁ ସେ ଯୁଗରେ ଅଗୁରୁ ଆଉ ଚନ୍ଦନ ଗୁଡାକ ଇନ୍ଧନ ରୂପରେ ବ୍ୟବହାର କରି ମା ମାନେ ସବୁ ରୋଷେଇ ସାମଗ୍ରୀ ପ୍ରସ୍ତୁତ କରୁଥିଲେ।
ମାନେ ଜାହାଜଳି କରୁଥିଲେ। ଧନୀଶାଳୀ ରାଜ୍ୟ।
ସେ ରାଜ୍ୟରେ କାହାରି କିଛି ହେଲେ ଅଭାବ ଅସୁବିଧା ନଥିଲା।
କିଛି ନାହିଁ ଆଜ୍ଞା।
ଅନ୍ୟ ରାଜ୍ୟକୁ କେହି କେବେ ବ୍ୟବସାୟ କରିବା ପାଇଁ ମଧ୍ୟ ଯାଉନଥିଲେ। ଏହିପରି ରାଜ୍ୟରେ ରାଜା ହେଲେ ଧର୍ମ ରାଜା ହେଲେ ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନ କରୁଥାନ୍ତି।
ଯୁଧିଷ୍ଠିର।
ଏହିପରି ଭାବେ ବିତି ଗଲା କିଛି ଦିନ। ମନେ ମନେ ବିଚାରିଲେ ଧର୍ମଙ୍କ
ନନ୍ଦନ। ଧନୀଶାଳୀ ରାଜ୍ୟ।
ସେ ରାଜ୍ୟରେ କାହାରି କିଛି ହେଲେ ଅଭାବ ଅସୁବିଧା ନଥିଲା।
କିଛି ନାହିଁ ଆଜ୍ଞା।
ଅନ୍ୟ ରାଜ୍ୟକୁ କେହି କେବେ ବ୍ୟବସାୟ କରିବା ପାଇଁ ମଧ୍ୟ ଯାଉନଥିଲେ। ଏହିପରି ରାଜ୍ୟରେ ରାଜା ହେଲେ ଧର୍ମ ରାଜା ହେଲେ ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନ କରୁଥାନ୍ତି।
ଯୁଧିଷ୍ଠିର।
ଏହିପରି ଭାବେ ବିତି ଗଲା କିଛି ଦିନ। ମନେ ମନେ ବିଚାରିଲେ ଧର୍ମଙ୍କ
ନନ୍ଦନ।
ଏହିପରି ଭାବରେ ବହୁତ ଦିନ ବିତି ଯାଇଛି। ଦିନେ ଧର୍ମରାଜା ଯୁଧିଷ୍ଠିର ମନେ ମନେ ଚିନ୍ତା କଲେ।
କଣ ଚିନ୍ତା କରୁଛନ୍ତି?
ଆରେ ମହାଭାରତ ଯୁଦ୍ଧରେ ମଲେ ବହୁ ସୈନ୍ୟ।
ହରି ରାମ ହେ।
କେତେ ବନ୍ଧୁ କୁଟୁମ୍ବଙ୍କୁ କରିଲି ନିଧନ।
ହରି ରାମ ହେ।
ଏଣୁ ମହା ଅପରାଧ ମୁଁ କରିଛି ଅର୍ଜନ।
ହରି ରାମ ହେ।
କିପରି ସେ ମହାପାପ ହୋଇବ ଖଣ୍ଡନ।
ହରି ରାମ ହେ, ଭଜ ରାମ ହେ। ଗୋବିନ୍ଦ ସୁନ୍ଦର ଘନ ଶ୍ୟାମ ହେ।
ଦିନେ ଧର୍ମରାଜା ଯୁଧିଷ୍ଠିର ମନେ ମନେ ଚିନ୍ତା କଲେ।
ଚିନ୍ତା କଲେ?
ମହାଭାରତ ଯୁଦ୍ଧରେ କୋଉଠି ଟିକିଏ ଭୁଲ ଯୁଦ୍ଧ ରହିଗଲା, ଯାହାକି ମୋ ମନକୁ ପାପ ଛୁଉଁଛି। ଦୁଃଖ ମନରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇଙ୍କୁ ନିକଟକୁ ଡାକିଲେ। କହିଲେ, ଭାଇରେ ଟିକିଏ ସମାଧାନ କରିବା।
କଣ ସମାଧାନ କରିବା?
ଯୁଦ୍ଧରେ କୋଉଠି ଟିକିଏ ଭୁଲ ଯୁଦ୍ଧ ରହିଯାଇଛି, ଯାହାକି ମୋ ମନକୁ ପାପ ଛୁଉଁଛି।
କୋଉଠି ଭୁଲଟି ରହିଲା?
ଯୁଧିଷ୍ଠିର କହିଲେ, ଭାଇରେ, ଯୁଦ୍ଧରେ ଅନେକ ବନ୍ଧୁ କୁଟୁମ୍ବ ମାନଙ୍କୁ ଆମେ ବିନାଶ କରିଛୁ।
ବିନାଶ କରିଛେ।
ପାପଟା ରହିଛି ସେଇଠି। ସହଦେବ କହିଲେ, ଭାଇ, ସେଥିରେ ଆମର ମୋଟେ ପାପ ନୁହଁ। କାରଣ ବନ୍ଧୁ ମାନେ ଆମର ବନ୍ଧୁ, ସେମାନେ ଦୁର୍ଯ୍ୟୋଧନର ବନ୍ଧୁ।
କଣ? ଠିକ ଅଛି।
ଆମେ ହେଲୁ ପାଣ୍ଡବ, ସେମାନେ ହେଲେ କୌରବ। ଆମେ ପାଞ୍ଚ ଭାଇ ପାଇଁ ପାଞ୍ଚ ଖଣ୍ଡ ପଡା ମାଗୁଥିଲୁ।
ଠିକ ଅଛି।
ସେମାନେ ଦେବା ପାଇଁ କୁଣ୍ଠିତ ହେଲେ।
ସେଇଥିପାଇଁ ଆମେ ଯୁଦ୍ଧ ଆରମ୍ଭ କରିଦେଲୁ।
ତାଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ଯାଉଥିଲୁ। ସେମାନେ ଆମ ତାଙ୍କ ସପକ୍ଷରେ ଯୁଦ୍ଧ କଲେ କାହିଁକି?
କଣ ପାଇଁ କଲେ?
ତେଣୁ ତାଙ୍କୁ ମାରିବାଟା ପାପ ନୁହଁ।
ଆହା, ତାହେଲେ ପାପଟି ରହିଲା କୋଉଠି?
ରହିଲା କୋଉଠି ଯୁଦ୍ଧରେ କୁଳବୃଦ୍ଧ ଭୀଷ୍ମକୁ ମାରି ଦିଆଗଲା।
ଜାଣିବା କଥା। ବୁଢା ଲୋକ।
ପାପ ରହିଲା ସେଇଠି। ନକୁଳ କହିଲେ, ଭାଇ, ସେଥିରେ ଆମର ମୋଟେ ପାପ ନୁହଁ।
ନା।
କାରଣ ଦ୍ରୌପଦୀକୁ ଯେତେବେଳେ କୁରୁସଭା ତଳକୁ ଉଲଗ୍ନ କରିବା ପାଇଁ ଆଣୁଥିଲା ଦୁଶାସନ, ଉଲଗ୍ନ କରୁଥିଲା, ସମସ୍ତେ ନୀରବରେ ଦୃଶ୍ୟକୁ ଦେଖୁଥିଲେ।
କଣ? ସେତରେ ଆଜ୍ଞା ହେଲେ ପଦୁଟିଏ କେହି କଥା କହିଲେ।
ଭୀଷ୍ମ ଦେବ ମଧ୍ୟ ନୀରବରେ ଦୃଶ୍ୟକୁ ଦେଖୁଥିଲେ। ଯଦି ଭୀଷ୍ମ ଦେବ ପଦୁଟିଏ କଥା କହିଥାନ୍ତେ, ଦୁଶାସନ ଏ ଦୁଃସାହସ କରିପାରି ନଥାନ୍ତା।
ତାହେଲେ ମୀମାଂସା ହେଇଯାଇଥାନ୍ତା। ମୋଟେ ନୁହଁ।
ତେଣୁ ତାଙ୍କୁ ମାରିବାଟା ପାପ ନୁହଁ।
ତାହେଲେ ପାପଟି ରହିଲା କୋଉଠି?
ରହିଲା କୋଉଠି? ଯୁଦ୍ଧରେ ଯେତେବେଳେ ଅଶ୍ୱତ୍ଥାମା ମଲା, ଅଶ୍ୱତ୍ଥାମା ନାମକ ହସ୍ତୀଟିଏ ମଲା, ଚାରିଆଡେ ଲୋକମାନେ କହିଲେ ଅଶ୍ୱତ୍ଥାମା ମରିଗଲା।
ଅଶ୍ୱତ୍ଥାମା ମରି ଯାଇଛି।
ସେତିକି ବେଳେ ଦ୍ରୋଣ ଚିନ୍ତା କଲେ।
କଣ ଚିନ୍ତା କଲେ?
ଯଦି ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି, ଆଉ ମୁଁ ଯୁଦ୍ଧ କରିବି କାହିଁକି?
କାହା ପାଇଁ ଯୁଦ୍ଧ କରିବି?
ଏକ ସତ କଥାଟା କହିବ କିଏ?
କିଏ କହିବ?
ସତ କଥା ପ୍ରକୃତରେ କହିବ ଯୁଧିଷ୍ଠିର। ଯୁଧିଷ୍ଠିର ନିକଟକୁ ଦୌଡ଼ି ଗଲେ ଦ୍ରୋଣ। କହିଲେ, ଯୁଧିଷ୍ଠିର, ସତ କହ ବାପା, ଯୁଦ୍ଧରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି?
ତାପରେ ଧର୍ମରାଜ ଯୁଧିଷ୍ଠିର କଣ ବୋଇଲେ ଉତ୍ତର ଦେଲେ?
ଯୁଧିଷ୍ଠିର ସେତିକି ବେଳେ କହିଥିଲେ, ନରେ ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ଆଚ୍ଛା।
ଗୁଞ୍ଜରେ କହିଲେ ନାରାୟଣ ଶଙ୍ଖ ବଜେଇ ଦେଲେ। ଶୁଣି ପାରିଲେ ନେଇ ଦ୍ରୋଣ।
ନା।
ଅସ୍ତ୍ରକୁ ଫିଙ୍ଗି ଦେଲେ।
ଆଚ୍ଛା।
ନିରସ୍ତ୍ର ଅବସ୍ଥାରେ ପାଣ୍ଡବ ମାନେ ତାଙ୍କୁ ବିନାଶ କରିଛନ୍ତି। ପାପ ରହିଲା ଏଇଠି।
ଆଚ୍ଛା, ତାହେଲେ ଏଇ ପାପରୁ ଆମେ ମୁକ୍ତି ପାଇବା କେମିତି?
ଯୁଧିଷ୍ଠିର କହନ୍ତି, ମୋର ବଳୁ ଅଛି ମନ, ଚାରି ଦିଗରୁ ବ୍ରାହ୍ମଣ କରିବା
ବରଣ।
ଯୁଧିଷ୍ଠିର କହିଲେ, ଭାଇରେ, ଆମେ ଗୋଟିଏ ବ୍ରାହ୍ମଣକୁ ମିଛ କଥା କହି ମାରିଛୁ। ଚାରିଆଡୁ ଲକ୍ଷେ ବ୍ରାହ୍ମଣକୁ ଡାକିବା, ସୁମିଷ୍ଟ ଭୋଜନର ବ୍ୟବସ୍ଥା କରିବା, ତାଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ ମୁଁ ଭାବୁଛି ପାପଟା ଖଣ୍ଡନ ହେଇଯିବ।
ତାହେଲେ କୋଉ ଭାଇ କୋଉ ଦିଗକୁ ଯାଉଛନ୍ତି ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିବା ପାଇଁ?
ଚାରି ଭାଇ ଚାରି ଦିଗକୁ ଗଲେ।
କୋଉ ଦିଗକୁ?
ପୂର୍ବ ଦିଗକୁ ଗଲେ ଭୀମ, ପଶ୍ଚିମକୁ ନକୁଳ, ଉତ୍ତରକୁ ସହଦେବ,
ଦକ୍ଷିଣ ବୀର ପାର୍ଥିବ।
ଯାଇ କୋଉ କୋଉ ରାଜ୍ୟ ମାନଙ୍କରେ ନିମନ୍ତ୍ରଣ କଲେ। ବୋ ଅନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଆଚ୍ଛା, କେମିତି?
କହିଲେ, ବେଦି ଚେଦି ମଘ
ମାଛ
ଦ୍ରାବିଡ଼
ଗଉଡ଼ ମେଛ
ଆରବ ମାଳବ କଚ୍ଛ
କୁରୁ ପାଞ୍ଚାଳ
କନା ଉଜ କନା ଉଜ
କାବେରୀ କାଶ୍ମୀରୀ କୁବ୍ଜ
ଗଳ ଡହଳ ମାସ
ପୁଣ୍ଡ କୁଶଳ
ବେଳା ଉଜ ଆଦି
ଏତିକ
ବେଳା ଉଜ
ଆଦି ଏତିକ
ବିଶେଷ
କହିବି କେତେ ଶୁଣ ବିଦୁଷ।
ବେଦି ଚେଦି ମଘମଚ୍ଛ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ, ଏହିପରି ଭାବରେ ବିଭିନ୍ନ ରାଜ୍ୟମାନଙ୍କରେ ଯାଇ ନିମନ୍ତ୍ରଣ କଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ହେଲେ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ଦେଇ
ଫେରିଲେ ଚାରି ସଦର।
ସୁଜନେ ହେ
ଫେରିଲେ ଚାରି ସଦର।
ନିମନ୍ତ୍ରଣ ପାଇ ଆନନ୍ଦିତ ହୋଇ
ଆସୁଛନ୍ତି ଦ୍ୱିଜବର।
ସତେ।
ଆସୁଛନ୍ତି ଦ୍ୱିଜବର।
ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରି ଚାରି ଭାଇ ଆସି ଯୁଧିଷ୍ଠିର ନିକଟରେ କହିଲେ, ଭାଇ, ଆମେ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରି ଆସିଲୁ।
ଆଜ୍ଞା, ପୁଣି ଗୋଟାକୁ ଗୋଟା ବ୍ରାହ୍ମଣ ପହଞ୍ଚି ଯିବେ।
ପହଞ୍ଚି ଯିବେ।
ହଁ, ତାର ବ୍ୟବସ୍ଥା ମଧ୍ୟ କର।
ସୁପକାର ମାନଙ୍କୁ ଡାକିଲେ, କହିଲେ, ହେ ସୁପକାର ମାନେ, ପ୍ରଭାତ ହେଲେ ତମେ ଅନ୍ନର ବ୍ୟବସ୍ଥା କରିବ।
ଠିକ ଅଛି।
ହେଲେ ରାତି ପାହି ସକାଳ ହେଲାରେ।
କେମିତି ହେଲା?
ମଧୁମୟ ଏକ ସୁନେଲି ପ୍ରଭାତ।
ହଁ ହଁ, ପ୍ରଭାତ ମାନେ କଣ?
ପ୍ରଭାତ ମାନେ ହଉଛି ସକାଳ।
ଆଚ୍ଛା, ପ୍ରଭାତ ସକାଳ ଯେ ଆମେ ଜାଣିଛେ, ଏ ସକାଳ ହେଲା କେମିତି?
ଆମେ ଜାଣିବା କେମିତି?
ଜାଣିବା କେମିତି?
ନାଇଁ।
ହଁ।
କବି ଲେଖିଲେ।
କେମିତି?
ପୂର୍ବ ଦିଗରେ ସିନ୍ଦୁରା ଫାଟିଲା।
ବଏ ସୁଲୁ ସୁଲୁ ବା।
ସୁଜନେ ହୋ।
ବଏ ସୁଲୁ ସୁଲୁ ବା।
କକ କକ ବୋଲି କୁକୁଟ ଡାକିଲେ।
କାଉ କରେ କା କା।
ସତେ।
କାଉ କରେ କା କା।
ଗ୍ରାମ ମନ୍ଦିରରେ ଶଙ୍ଖ ଘଣ୍ଟା ଭେରି
ବାଜି ଉଠେ ଠଣ ଠଣ।
ସତେ।
ବାଜି ଉଠେ ଠଣ ଠଣ।
ପ୍ରଭାତ ହେଲାଣି ଜାଣି ଦ୍ୱିଜଗଣ
ଜଳେ କଲେଣି ସ୍ନାନ।
ସତେ।
ଜଳେ କଲେଣି ସ୍ନାନ।
ତୋ କହିବା କଥା ହଉଛି, ସକାଳ ହେଲା ବୋଲି ଜାଣିବା କେମିତି?
କଣ? କେମିତି ଜାଣିବା?
କିରେ, ପୂର୍ବ ଦିଗ ଯେତେବେଳେ ସିନ୍ଦୁର ପରି ଲାଲ ଦେଖାଯିବ, ସେତେବେଳେ ଜାଣିବା ଆମେ ସକାଳ ହେଇଗଲା ବୋଲି।
ଆଚ୍ଛା, ଠିକ ଅଛି। ସେଇ ଦିନକୁ ଆଜ୍ଞା ମେଘୁଆ ପାଗ କରିଥିବ।
ଆଚ୍ଛା।
ବୋଇଲେ କହୁଲା କହୁଲା ପାଗ କରିଥିବ।
ହଉ।
ନାଲି ବର୍ଣ୍ଣର ଦେଖା ନ ଯିବ।
ଆଚ୍ଛା।
ତାହେଲେ କଣ ସେ ଜାଗାରେ କଣ ସକାଳ ହବନି?
ହବ ସକାଳ।
କେମିତି?
ସୁଲୁସୁଲିଆ ପବନ ସକାଳ ହେଲେ ବହିବ।
ଆଚ୍ଛା।
ତେବେ ଜାଣିବା ଆମେ ସକାଳ ହେଇଗଲା ବୋଲି।
ସେଇ ଦିନକୁ ବହିଲେ ପବନ ବହିବନି।
ଆଚ୍ଛା।
କଣ ତାହେଲେ ସକାଳ ହବନି?
କୁକୁଟ ହଉଛି କୁକୁଡା।
ଆଚ୍ଛା।
କୁକୁଡା ମାନେ ପ୍ରଭାତ ହେବା ପୂର୍ବରୁ ରାବ ଛାଡିବେ।
ଆଚ୍ଛା।
ତେବେ ଜାଣିବା ଆମେ ସକାଳ ହେଇଗଲା ବୋଲି।
ଧରାଯାଉ ବ୍ରାହ୍ମଣ ଶାସନ ହେଇଥିବ।
ଆଚ୍ଛା।
କୁକୁଟ ମାନେ ନଥିବେ।
ହଉ।
କଣ ସେ ଜାଗାରେ କଣ ସକାଳ ହବନି?
ହବ ନା ଆଉ।
କେମିତି ହେବ?
ଗ୍ରାମ ମନ୍ଦିରରେ ଶଙ୍ଖ ଘଣ୍ଟା ଭେରି ବାଜି ଉଠେ ଠଣ ଠଣ।
ଆଚ୍ଛା।
ପ୍ରଭାତ ହେବା ପୂର୍ବରୁ ଗ୍ରାମ ମନ୍ଦିର ମାନଙ୍କରେ ଶଙ୍ଖ ଘଣ୍ଟା ଶବ୍ଦ ଶୁଣାଯିବ।
ଆଚ୍ଛା।
ତେବେ ଜାଣିବା ଆମେ ସକାଳ ହେଇଗଲା ବୋଲି।
ହଇ କିଏ ଭାଇନା?
କଣ?
ଏମିତି ବି ଗାଁ ଅଛି ଆଜ୍ଞା।
ଆଚ୍ଛା।
ଆଜ୍ଞା, ଗାଁରେ ମନ୍ଦିର ନଥାଏ।
ହଉ।
କଣ ସେଠି ଆଜ୍ଞା ଠଣ ଠଣ ବାଜିବନି?
ହଉ।
କଣ ସେ ଜାଗାରେ କଣ ସକାଳ ହବନି?
ହବ ନା ଆଉ।
କେମିତି ହେବ?
ସକାଳ ହେବା ପୂର୍ବରୁ ଦ୍ୱିଜ ହଉଛି ବ୍ରାହ୍ମଣ। ବ୍ରାହ୍ମଣ ମାନେ ଯାଇ ପୁଷ୍କରିଣୀ କିମ୍ବା ନଦୀରେ ସ୍ନାନ କରୁଥିବେ। ତେବେ ଜାଣିବା ଆମେ ସକାଳ ହେଇଗଲା ବୋଲି।
ସେଇ ଗାଁରେ ଆଜ୍ଞା ବ୍ରାହ୍ମଣ ନଥିବେ। କଣ ସେ ଜାଗାରେ କଣ ଆଜ୍ଞା ସକାଳ ହବନି?
ହବ ନା ଆଉ।
କେମିତି ହେବ?
ଆଉ ଜଣେ କବି ଲେଖିଲେ।
କଣ ଲେଖିଲେ?
ହେମ ହେଲା ଉର ମୁକୁତା,
ପାନ ଭଳ ଲାଗିଲା ପିତା
କୋରଟ କୁମ୍ଭାଟ
ଚମକି ରଟନ୍ତି,
ବାଜିଲା ଅରୁଣ କିରଣ
କାନ୍ତି, ରାତି ପାଇ ଗଲା ଲୋହାତି ହୁଆ ପାହୁଡ଼ ତେଜି ସୁପାତି, ରାତି ପାଇ ଗଲା ଲୋହାତି।